ଟିଭି ଚ୍ୟାନେଲରେ ପାଠ ପଢ଼ାଇଲେ ଶିକ୍ଷକ। କରୋନା ମହାମାରୀ ସମୟରେ ପିଲାଙ୍କୁ ସ୍କୁଲ ଯିବା ଏକ ପ୍ରକାରର ଠପ୍ ହୋଇଛି। ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି।
ଡିଭାଇସ୍ ଅଛି, ମୁଁ ଆହୁରି ଦୁଇ ତିନିଟା ଡିଭାଇସ୍ ମଗେଇଛି। ଆଣିଲେ ଏଟ୍ ଏ ଟାଇମ୍ ଦୁଇ ତିନିଟା କ୍ଲାସ୍ ଚାଲିବ। ଯଦି ଅନ୍ୟ ମୋ ଇଚ୍ଛା କିଏ ଯଦି ଜାଣିଗଲା ମାନେ କରିବ।
କିନ୍ତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବା ବେଳେ ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ବି ରହିଛି, ଯାହାଦ୍ୱାରା ଅନେକ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ହଁ, କେବୁଲ ବାଲା ମାନେ ଏଇଟା ଅଲଗା
ଏପରିସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଗଞ୍ଜାମ ଧରାକୋଟ ମୁଣ୍ଡମରାଇ ଗାଁର Deopatna ସ୍କୁଲର ପ୍ରଧାନ ଶିକ୍ଷକ Surya Narayan Sahu.
ହଁ, ସେମାନେ could understand who asked whom. The girl asked the cashier in a low voice.
local TV ଚ୍ୟାନେଲରେ ଶିକ୍ଷାଦାନ କରୁଛନ୍ତି ସେ। ପିଲାମାନେ ଘରେ ବସି ପାଠ ପଢୁଛନ୍ତି, ଆଉ ମୋବାଇଲ ବି ଦରକାର ପଡୁନି କି ନେଟୱାର୍କ ମଧ୍ୟ ନାହିଁ। ତେବେ Dharakote ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ mobile ନାହିଁ।
Cashier. ତ I student to a corner.
ଯଦି କାହା ପାଖରେ ଅଛି, ନେଟୱାର୍କ ସମସ୍ୟା ସାଙ୍ଗକୁ recharge ପାଇଁ ଟଙ୍କା ନାହିଁ।
Corner means CO, corner means
ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
It was during the period that Survey the Lencho and predicted.
ନିଜସ୍ୱ ଖର୍ଚ୍ଚରେ electronic ସାମଗ୍ରୀ କିଣି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ତାଙ୍କେ ଖାଉଥିବା ସମୟରେ ଲେଞ୍ଚୋ ଯେମିତି ଅନୁମାନ ପୂର୍ବାନୁମାନ କରିଥିଲେ ପ୍ରେଡିକ୍ଟେଡ ବିଗ ଡ୍ରପ୍ସ ଅଫ
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କୁହାଯାଇପାରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି ତାହା ସମସ୍ତଙ୍କ ପାଖରେ ପ୍ରଶଂସା ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ। ଯେଉଁଠି ନେଟୱାର୍କ ନାହିଁ ସେଠାରେ ପିଲାଙ୍କୁ କେମିତି ଶିକ୍ଷାଦାନ କରିହେବ ସେ ନେଇ ବ୍ୟବସ୍ଥା କରିବା ଏଭଳି ସମୟରେ ନିଶ୍ଚିତ ଏକ ବଡ଼ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ରହିଛି। ଏହାକୁ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ ସରକାରଙ୍କ ପାଇଁ ବଡ଼ ଚିନ୍ତା ମଧ୍ୟ ରହିଛି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା ଯେଉଁ ଅନଲାଇନ୍ ପାଠପଢ଼ା, କିନ୍ତୁ ସହରାଞ୍ଚଳରେ କିଛି ପିଲା ସୁବିଧା ପାଇପାରୁଛନ୍ତି, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ ସେହି ସୁବିଧା ପାଇପାରୁନାହାନ୍ତି। ଅନ୍ୟପଟେ ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ଗ୍ରାମାଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ରହିଥିବା ହେତୁ ସେଇଭଳି ଭାବେ ସେମାନେ ପାଠପଢ଼ାର ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଧରାକୋଟ ବ୍ଲକର ଯେଉଁ ସୂର୍ଯ୍ୟନାରାୟଣ ସାହୁ ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କରି ଏଇ ଗୋଟିଏ ଚିନ୍ତା ରହିଥିଲା ପିଲାମାନେ, ତାଙ୍କରି ଅଞ୍ଚଳର ପିଲାମାନେ କିଭଳି ଭାବେ ପାଠ ପଢ଼ିପାରିବେ ସେ ନେଇ ଏକ ପ୍ରୟାସ ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଯେହେତୁ ଆଜି ରବିବାର ରହିଛି, ରବିବାର ରହିଥିବା ହେତୁ ଓ ଆଜି ମଧ୍ୟ ପିଲାମାନଙ୍କୁ ଇଂଲିଶ ପାଠ ପଢ଼ାଯାଉଛି। ଏଇ ଯେଉଁ କେବୁଲ ନେଟୱାର୍କ ରହିଛି, ଏଇ କେବୁଲ ନେଟୱାର୍କର ପାଖାପାଖି ପାଞ୍ଚଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଯେଉଁ ରହିଛି, ସେଇ 10ଟିରୁ ଉର୍ଦ୍ଧ୍ୱ ଗାଁର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରୁଥିବେ। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ପଢ଼ା ଚାଲିଛି, ମଧ୍ୟ ପିଲାମାନେ ମଧ୍ୟ ପଢ଼ୁଛନ୍ତି। ଆମେ ଅଛୁ ସେଇ କେବୁଲ ନେଟୱାର୍କ ଭିତରେ ଅଛୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରଧାନ ଶିକ୍ଷକ ଯେଉଁ ରହିଛନ୍ତି ପାଠ ପଢ଼ାଉଛନ୍ତି, ପିଲାମାନେ ମଧ୍ୟ ପାଠ ପଢ଼ାଉଛନ୍ତି। ଏହି ଯେଉଁ ଏହା ସେ ଶିକ୍ଷକଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, କିଭଳି ଭାବେ ଏ ଯେଉଁ ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ମ୍ୟାଥ୍, ଇଂଲିଶ, ଏଇ ଯେଉଁ କଷ୍ଟ ଦୁଇଟି ସବଜେକ୍ଟ ରହିଛି, ସେଇ ଦୁଇଟି ସବଜେକ୍ଟକୁ କିଭଳି ପାଠ ପଢ଼ାଇବେ। ନିଜସ୍ୱ ଖର୍ଚ୍ଚ ମଧ୍ୟ କରିଛନ୍ତି, ନିଜସ୍ୱ ଗୋଟେ ଟେପ୍ ମଧ୍ୟ କିଣିଛନ୍ତି। ଟେପ୍ କିଣିବା ପରେ ସିଏ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ଆଲୋଚନା କରିବା। ଆପଣ ଦେଖିପାରୁଥିବେ ମଧ୍ୟ ଟେପ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ା ହେଉଛି, ଯାହା ଦରକାର ପଡ଼େ ତାହା ଏଠାରେ ମଧ୍ୟ ଲେଖା ମଧ୍ୟ ଯାଉଛି। ଏପରିକି ଏଠାରେ ଗୋଟେ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ଫୋନ୍ ନମ୍ବର ମାଧ୍ୟମରେ ଯେଉଁ ପିଲାଙ୍କର ଡାଉଟ୍ ରହୁଛି ତାହା ମଧ୍ୟ ପଚାରି ପାରୁଛନ୍ତି। ସାର୍, କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା ନାଇଁ ନଥିବା ଅସୁବିଧା ହେଉଛନ୍ତି, କିଭଳି ଭାବେ ଏଭଳି ପାଠ ପଢ଼ିବା ପାଇଁ କ'ଣ ଚିନ୍ତା କରିଥିଲେ, କ'ଣ ରହିଥିଲା?
ସାର୍, ଦୁର୍ଗମ ଅଞ୍ଚଳରେ ଯେହେତୁ ନେଟୱାର୍କ ନାହିଁ, ମୋବାଇଲ ନାହିଁ, ଇଣ୍ଟରନେଟ୍ ପ୍ୟାକ୍ ପକାଇବାକୁ ଆଜିର ମହାମାରୀ ବିପତ୍ତି ସମୟରେ ଆର୍ଥିକ ଅନଟନରେ ଲୋକେ ଗତି କରୁଛନ୍ତି। ସେମାନେ ମୁଁ ଦେଖିଲି ଯେ ସରକାରଙ୍କର ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମ ଶିକ୍ଷାଟା ଅତି ଉତ୍ତମ ଶିକ୍ଷାଦାନ ପ୍ରଣାଳୀ। ମୁଁ ଆକୁ ଉତ୍ତମ ଏଇଥି ସକାଶେ କହୁଛି ଯେ ଓଡ଼ିଶାର ଭଲ ଭଲ ଶିକ୍ଷକ, ବଛା ବଛା ଶିକ୍ଷକମାନେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଟାକି ଆମମାନେ କରିବାଟା କଷ୍ଟ। ତ ସେଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ସେମାନଙ୍କର ୟୁଟ୍ୟୁବ୍ ଟିଚିଂଟା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇସବୁ ଯୋଜନା ମୁଁ କରିଛି।
ସାର୍, କ'ଣ ସାର୍, ଦେଖନ୍ତୁ, ଏଇଟା କିଭଳି ଭାବେ ଆପଣ ପଢ଼ଉଛନ୍ତି, କ'ଣ ଟିକେ ସିଧା ଦେଖେଇବେ ଆମକୁ?
ସାର୍, ଦେଖନ୍ତୁ।
ପାଠ ପଢ଼ା ହେଉଛି।
ଦେଖନ୍ତୁ।
ଟେପ୍ଟା ଆପଣ ନିଜସ୍ୱ କିଣିଛନ୍ତି ନା କ'ଣ?
ହଁ, ଶୁଣନ୍ତୁ, ଏ ଟେପ୍ କିମ୍ବା ମୋବାଇଲ, ଏଇ କଥା ଚିନ୍ତା କରନ୍ତୁ, ମୋବାଇଲରେ ଆପ୍ଲିକେସନ୍ ଅଛି, ଟେପ୍ରେ ବି ଆପ୍ଲିକେସନ୍ ଅଛି। ଆପଣ ପ୍ରତ୍ୟେକ ମୋବାଇଲ ହେଉ କିମ୍ବା ଟେବ୍ର ଆପ୍ଲିକେସନ୍ ନୋଟ୍କୁ ଯାଆନ୍ତୁ, ନୋଟ୍ ପ୍ୟାଡ଼୍ ଅଛି। ନୋଟ୍ ପ୍ୟାଡ଼୍ରେ ଆପଣ ଆଟାଚମେଣ୍ଟ, ଆପଣ ପ୍ରଥମେ କ'ଣ କରିବେ, ଓଡ଼ିଶା ବୁକ୍ ଏମ୍ପୋରିୟମର ପେଜ୍ ଫଟୋ ଯାକ ନେଇଯିବେ, ସ୍କ୍ରିନସଟ୍ ନେବେ, ତାକୁ ଆଣିକିରି
ଆପଣ କେମିତି ଏଠି ପଢ଼ାଉଛନ୍ତି ପିଲାଙ୍କୁ, କ'ଣ ରହିଛି ସାର୍?
ସାର୍, ଏଇଠି ଆମେ କ'ଣ କରୁଛୁ, ପେନ୍ ମାଧ୍ୟମରେ ଆମେ ପେନ୍ରେ ୟୁଜ୍ କରୁଛୁ। ତା ସେ ପେଜ୍ଟା ଆଣୁଛୁ ହେରି, ପ୍ରଥମେ ନୋଟ୍କୁ ସେଇଠି ଆଟାଚ୍ କରିଦେଉଛୁ। ସେଇଠି କ'ଣ କରୁଛୁ ନା ଗୋଟେ ଗୋଟେ ପଢ଼େଇ ଯାଉଛୁ। ଆମର ଗୋଟେ ପେନ୍। ହଁ, ମୁଁ ହଁ, ଦେଖନ୍ତୁ, ଦି ହାଉସ୍ ଇଏ ଆମେ ପିଲା ତ ଜାଣିପାରୁନି ଯେ ବାସ୍ତବରେ ସାର୍ କେଉଁଠି ଅଛନ୍ତି। ଜେନେରାଲି ଇଂଲିଶ ତ ବୁଝିପାରନ୍ତିନି ବି, ଆମେ ବି ବୁଝିପାରିବୁନି, ଯେହେତୁ କାହାର କେମିତି ପ୍ରୋନାଉନ୍ସିଏସନ୍ ଥାଏ। ତେବେ ମୁଁ କେଉଁଠି ଅଛି, ଦି ହାଉସ୍ ମାର୍କ କରିଦେଲି। ପିଲାମାନେ ଦେଖିପାରିଲେ ସାର୍ ହାଉସ୍ ପାଖରେ ଅଛନ୍ତି। ତେବେ ହାଉସ୍ର ମିନିଂ କହିବି ତ, what is the Odia meaning of house? ହାଉସ୍ର meaning ହେଲା ଘର। ଆମେ ଲେଖିଦେବା ଘର, ରାଇଟ୍। ତାକୁ ଯଦି ପିଲା ସେ ବୁଝିପାରୁନି, ତାକୁ ଆଉ ଟିକେ ବଡ଼ କରିଦେବା, ବାସ୍, ପିଲା ଆହୁରି ବୁଝିପାରିବ। ଯଦି ଆପଣ ଚାହୁଁଛନ୍ତି, ଇଏ ଯଦି କ୍ଲାସ୍ ଏଲିମେଣ୍ଟାରୀ କ୍ଲାସ୍, ସେମାନେ ସାର୍ଙ୍କର କର୍ସିଭ୍ ରାଇଟିଂଟା ବୁଝିପାରନ୍ତିନି, ତେବେ କିଛି no problem, we have other option. ଆମ ପାଖରେ ଅନ୍ୟ ଅପସନ୍ ଅଛି। ଏଇଟା ଆମେ ଲେଖିଦେଇପାରିବା HOUSE, house. It's Odia meaning ଆମେ ବି ଲେଖିପାରିବା। ହାଉସ୍ ମାନେ କ'ଣ ହେଲା? ଘର। ତ ଘର ହେଇଗଲା, ଆପଣଙ୍କର ଘର ପଳେଇ ଆସିଲା। ବାସ୍, ପିଲା ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବୁଝନ୍ତୁ ଅର୍ ଆପଣଙ୍କର କ'ଣ କରନ୍ତି, ପେନ୍ରେ ବୁଝନ୍ତୁ। ମୁଁ ଏଇଟା ଆପଣଙ୍କୁ କହି ରଖିବି।
ଆପଣ କିଭଳି ଭାବେ ଏ ଚିନ୍ତା ଯେଉଁ ଆସିଲା, ବର୍ତ୍ତମାନ କିଭଳି ଭାବେ ଆପଣ ଚିନ୍ତା କରିଥିଲେ ସାର୍, ପିଲାଙ୍କୁ ପାଠ ପଢ଼ାଇବା, ଟେପ୍ କିଣିବା, ଏସବୁ କିଭଳି ଚିନ୍ତା ଆସିଲା କ'ଣ?
ସାର୍, ମୋର ଟିକେ ବେଶୀ ଇଲେକ୍ଟ୍ରୋନିକ୍ସ ମାନିଆ ଥିଲା। ମୁଁ ଏଇଗୁଡ଼ାକ ଆଗରୁ କିଣିକିରି ମୁଁ ନିଜେ ୟୁଜ୍ କରୁଥିଲି, କାହିଁକି ନା ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ହେଉଛି ସୂର୍ଯ୍ୟନାରାୟଣ ସାହୁ ଟେକ୍ନୋ ଇଂଲିଶ, ଯେଉଁଥିରେ କି ଗତ ପେଣ୍ଡେମିକ୍ ପିରିୟଡ଼ରେ କ୍ଲାସ୍ 5ରୁ 12th class ପର୍ଯ୍ୟନ୍ତ ଇଂଲିଶ ଭିଡ଼ିଓ, ପାଖାପାଖି 600 ଇଂଲିଶ ଭିଡ଼ିଓ ମୁଁ ମାର୍କେଟକୁ ଛାଡ଼ି ଦେଇଛି ପାଠପଢ଼ାରେ। ତ ସେ ଜିନିଷ ଗୁଡ଼ାକ ମୁଁ କରିବା ପାଇଁ ଟ୍ୟାବ୍ କିଣିଥିଲି, କାହିଁକିନା ମୋତେ ଟାଇପ୍ କରିବା, ଏବେ ବି ଟାଇପ୍ କରିବା, ତାକୁ ପଢ଼େଇବା ବହୁତ କଷ୍ଟ। ଏଣୁକରି ମୁଁ ଏମିତିକା ଜିନିଷ ଖୋଜୁଥିଲି ଯେଉଁଥିରେ କି ଅଟୋମେଟିକ୍ ଏବେ ବି ମୁଁ ଆପଣଙ୍କର ଟେକ୍ସଟଟାକୁ ଡାଇରେକ୍ଟ PDFରେ ଧରି PDFଟାକୁ ୱାର୍ଡ଼ ଫର୍ମାଟ୍ ଆଣିବି, ସେ ୱାର୍ଡ଼ ଫର୍ମାଟ୍ରେ ପୁଣି ତାର ଓଡ଼ିଆ ଅର୍ଥ ଲେଖିକିରି ଏମିତି ବି କରିବା ପାଇଁ ବୋଲି ମୁଁ ଟ୍ୟାବଲେଟ୍ କିଣିଛି।
ସାର୍, ଯେଉଁ ପିଲା ବୁଝିପାରିବନି ତାକୁ କ'ଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ପିଲା ହଠାତ୍ ଯଦି ଗୋଟେ କୋଶ୍ଚିନ୍ ବୁଝିପାରିଲାନି, ସେ ଯଦି ଆପଣଙ୍କୁ ପଚାରିବା ପାଇଁ ଚାହିଁବ, କିଭଳି ଭାବେ ପଚାରିବ ସାର୍, କ'ଣ ରହିଛି?
ସାର୍, ଯଦି ଏଇଠି ମୋର ଏଇ ସିଷ୍ଟମରେ ମୋବାଇଲ ହଉ କି ଟ୍ୟାବଲେଟ୍ ହଉ, ସେଇଠି ଗୋଟେ ବ୍ଲାକ୍ ବୋର୍ଡ଼ ଥାଏ। ସେ ବ୍ଲାକ୍ ବୋର୍ଡ଼ ଆପ୍ଲିକେସନଟା ଓପେନ୍ କରି ମୁଁ ତାରି ଉପରେ ଲେଖିଦିଏ। ଅର୍ ଏଇଠି ଯେଉଁ ପେନ୍ଟା ୟୁଜ୍ କରିଛି, ଦେଖନ୍ତୁ, ଜଣେ ପଚାରିଲା, "ସାର୍, ମୁଁ ବୁଝିପାରିଲିନି, ସପେର ମାନେ କ'ଣ?" ତ ମୁଁ ସପେର ଲେଖିଦେଲି, SUPPER, supper ଲେଖିଦେଲି, ତାର ଓଡ଼ିଆ ମିନିଂ ଲେଖିଦେଇ ଭୋଜନ, ମୁଖ୍ୟ ଭୋଜନ ବି ଲେଖିଦେବା। ପ୍ରଥମେ ଆମେ ଭୋଜନ ଲେଖିବା, ଭୋଜନ, ବାସ୍, ସିଏ ଆପଣଙ୍କ ପାଖରେ ରହିଲା, ଆପଣ ବି ଦେଖିପାରିଲେ। ଯଦି ଆପଣ ଚାହୁଁଛନ୍ତି ପେନ୍ରେ ଲେଖିବେ, ପେନ୍ରେ ଲେଖିପାରିବେ। ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି, ଗୋଟେ ମିନିଟ୍ ମୋତେ ଟିକେ ସମୟ ଦିଅନ୍ତୁ, ଯେ ଆମର ସ୍କ୍ରିନ୍ଟାକୁ ଆମେ କରିବା ସ୍ପ୍ଲିଟ୍ କରିଦେବା। ସ୍ପ୍ଲିଟ୍ କରିଦେଲି। ତାପରେ ମୁଁ ଆପଣଙ୍କର ଆଣିଲି ଟ୍ରାନ୍ସଲେଟର୍ ଆଣିଲି, ତ ପାଠ ପଢ଼ଉଛି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଡବଲ୍ ହେଇଗଲା। ଠିକ୍ ଅଛି, ଷ୍ଟାର୍ଟ କରିଦେଲି। ଏଇଠି ଷ୍ଟାର୍ଟ କଲା ପରେ ମୁଁ ପଳେଇଲି ସ୍ପିଚ୍ ଟୁ ଟେକ୍ସଟକୁ ପଳେଇଲି। ମୁଁ ପାଠ ପଢ଼ୁଛି ସାର୍, ଏଠି ଦେଖନ୍ତୁ, ଦି ହାଉସ୍। ଦି ହାଉସ୍ର ଅର୍ଥ ହେଲା ଦି ରିଏଲି ଗୋଇଂ। ତ ନେକ୍ସଟ ଏଇଠି ଦେଇଛି ତ come for dinner. Come for dinner ପରେ ଯଦି ଆପଣ ପଚାରିବେ "Who said it?" ପିଲାଟା ବୁଝିପାରୁନି, ଆମେ ଲେଖିବାକୁ ପଡ଼ିବ। ପେନ୍ରେ ଲେଖନ୍ତୁ ଅର୍ ଆପଣ କିପ୍ୟାଡ଼ରେ ଲେଖନ୍ତୁ କିମ୍ବା ଆପଣ ଡାଇରେକ୍ଟ ସ୍ପିଚ୍ରେ ନିଅନ୍ତୁ, "Who said it?" ଦେଖନ୍ତୁ sir, "Who said it" automatic ଲେଖା ହେଇଗଲା। ଏଇଟା ମୁଁ ଯାହା କହିଲି ସିଏ ଲେଖିଦେଲା, ମୁଁ ଲେଖିବା ଦରକାର। ତିନିଟା ଆପଣ ଅପସନ୍ ପାଇଲେ। ଏଇଟା ଭଏସ୍।
ଯଦି ଆପଣ ଭିଡ଼ିଓ ଯଦି ଚାହିଁବେ, ଭିଡ଼ିଓ ମଧ୍ୟ ଏଥିରେ ପିଲା ଦେଖିପାରିବେ।
ଭିଡ଼ିଓ ବି ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ବି ଆଣୁଛି ଆପଣଙ୍କର। ମୋ ଭିଡ଼ିଓଟା ମୁଁ ଦେବି। ଠିକ୍ ଅଛି, ମୁଁ ଭିଡ଼ିଓଟା ଦେଇଦେଉଛି। ଏବେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଏଇଠିକି ଯାଆନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟାଇମ୍ ଲାଗୁଛି, ଜଷ୍ଟ ୱାନ୍ ମିନିଟ୍। ତ ଆପଣ ଦେଖିବେ।
ନିଶ୍ଚିତ ଭାବେ ଏଭଳି ଭାବେ ଭିଡ଼ିଓ ମାଧ୍ୟମରେ ଗୋଟିଏ ପଟେ ପାଠର ରହିଥିବ, ତା ସହିତ ଭିଡ଼ିଓ ମଧ୍ୟ ରହିଥିବ। ଆମ ସହିତ ଅଛନ୍ତି କି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ପଚାରିବା କ'ଣ କହିବେ। ଏ ଯେଉଁ ପାଠପଢ଼ା କିଭଳି ଭାବେ ଯେଉଁ ସାର୍ ପଢ଼ାଉଛନ୍ତି, ବୁଝିପାରୁଛ କି କ'ଣ? ଆଜି କ'ଣ ପାଠ ପଢ଼ୁଛ, ଇଂଲିଶ ପଢ଼ୁଛ, କ'ଣ କ'ଣ କହିବ? ବୁଝିପାରୁଛ ନା କ'ଣ, କେମିତି ପାଠ ପଢ଼ୁଛ?
ହଁ, ସାର୍ଙ୍କ ଦ୍ୱାରା ଯେଉଁ ଏ ଟିଭି ମାଧ୍ୟମରେ ଯେଉଁ ଏ ସୁବିଧା ମିଳୁଛି, ଆମେ ସହଜରେ ପଢ଼ିପାରୁଛୁ ଓ ଯେଉଁଟା ଅସୁବିଧା ହେଉଛି ଆମେ ସହଜରେ ବୁଝିପାରୁଛୁ।
ଅନଲାଇନ୍ ପାଠପଢ଼ା ଯେଉଁ ନେଟ୍ର ପ୍ରୋବ୍ଲେମ୍ ରହୁଛି ନା କ'ଣ, ଅନଲାଇନ୍ରେ ପାଠ ପଢ଼ି ପାରୁଛ ନା ଅସୁବିଧା ହେଉଛି ଅନଲାଇନ୍?
ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନରେ ବ୍ୟବସ୍ଥା ଥିଲା, ତାହା ମାଧ୍ୟମରେ ଆମେ ବୁଝିପାରୁଥିଲୁ, କିନ୍ତୁ ଯାହା ଅବୁଝା ହେଉଥିଲା ତାହା ଆମେ କାହାକୁ ପଚାରି ପାରୁନଥିଲୁ। କିନ୍ତୁ ଆମ ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ସାହୁ ଟିଭି ମାଧ୍ୟମରେ କହିବା ଦ୍ୱାରା ଆମେ ଅବୁଝାକୁ ଫୋନ୍ ମାଧ୍ୟମରେ ପଚାରି ବୁଝିପାରୁଛୁ।
ନିଶ୍ଚିତ ଭାବେ ବୁଝିପାରିଲେ। କ'ଣ ଦେଖନ୍ତୁ, ନେଟୱାର୍କ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି କି? ନେଟୱାର୍କ କିଭଳି ରହୁଛି? ନେଟୱାର୍କ ସବୁବେଳେ ଠିକ୍ ରହୁଛି ନା କ'ଣ?
ନାଇଁ, ନେଟୱାର୍କ ଗ୍ରାମାଞ୍ଚଳରେ ନେଟୱାର୍କ ଠିକ୍ ରହେ ନାହିଁ। ସାରଙ୍କ ଦ୍ୱାରା ଟିଭି ମାଧ୍ୟମରେ ଆମେ ଭଲ ଭାବରେ ପାଠ ପଢ଼ିପାରୁଛୁ।
କେତେ ସମୟ ପ୍ରତ୍ୟେକ ଦିନ କେତେ ସମୟ ପଢ଼ୁଛ? ଯଦି ଡାଉଟ୍ ରହିବ ସାର୍ଙ୍କ ସହିତ ବି ଫୋନ୍ରେ ଆଲୋଚନା କରିପାରୁଛ?
ହଁ, ଫୋନ୍ରେ ମଧ୍ୟ ଆଲୋଚନା କରିପାରୁଛୁ। ଆଉ ସାର୍ ଘଣ୍ଟାଟେ କି 2 ଘଣ୍ଟା ପଢ଼ାଉଛନ୍ତି। 10।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସାର୍ ପ୍ରତ୍ୟେକ ଦିନ ଘଣ୍ଟେରୁ 2 ଘଣ୍ଟା ପଢ଼ାନ୍ତି। ଏଇ ରବିବାର ରହିଥିବ ଯଦି ଅଧିକ ସମୟ ମଧ୍ୟ ପଢ଼ାନ୍ତି।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁଙ୍କର ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ ଏବଂ ଯେଉଁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନାହିଁ କିମ୍ବା ଯେଉଁଠି ନେଟୱାର୍କର ସମସ୍ୟା ଦେଖାଦେଉଛି, ସେଠାରେ ଏଭଳି ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରିବା ଏକ ନୂଆ ନିଆରା ଦିଗକୁ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଏବଂ ସମସ୍ତଙ୍କ ଭିତରେ ଏହା ଗ୍ରହଣୀୟ ମଧ୍ୟ।
ଏହାଦ୍ୱାରା
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।